ବିଦ୍ୟା ବିନୟ ଦିଏ, ଅର୍ଥାତ୍ ବିଦ୍ୟା ଦ୍ୱାରା ମନୁଷ୍ୟ ବିନୟ ପ୍ରାପ୍ତ କରେ। ବିନୟୀ ହେବାରୁ ତାଠାରେ ପାତ୍ରତା ଉତ୍ପନ୍ନ ହୁଏ। ପାତ୍ରତା ହେବାରୁ ସେ ଧନ ଲାଭ କରେ ଏବଂ ଧନ ଦ୍ୱାରା ଧାର୍ମିକ କାର୍ଯ୍ୟ କରେ ତଥା ଧାର୍ମିକତା ଦ୍ୱାରା ତାକୁ ସୁଖ ମିଳେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଗୀତା ଜୟନ୍ତୀ ଏବଂ ବସନ୍ତ ପଞ୍ଚମୀ ପର୍ବ ବିଧାନ। ପୁସ୍ତକ ପରିଚୟ। ଏହି ମାନବ ଜୀବନ କର୍ମ କରିବା ପାଇଁ ମିଳିଛି ଏବଂ ଏହି ଜୀବନରେ ଆମେ ଯେପରି କର୍ମ କରନ୍ତି, ସେପରି ହିଁ ଆମକୁ ଫଳ ମିଳିଥାଏ। କର୍ମ କରିବାରେ ସ୍ୱତନ୍ତ୍ରତା ଆମକୁ ମିଳିଛି, କିନ୍ତୁ ତାହାର ଫଳ ଚୟନ ଆମ ହାତରେ ନାହିଁ। ତେଣୁ ଏଥିରେ ଆମେ ଦ୍ୱିଧାରେ ରୁହନ୍ତି ଏବଂ ଅନେକ ପ୍ରଶ୍ନ ଆମ ମନକୁ ଆସିଥାଏ, ଯଥା ଆମକୁ କିପରି କର୍ମ କରିବା ଉଚିତ, କର୍ମଯୋଗୀ କାହାକୁ କୁହନ୍ତି, ଜୀବନରେ କଠିନତା ଏବଂ ବାଧା ଉପୁଜିଲେ ଆମକୁ କ'ଣ କରିବା ଉଚିତ, ଈଶ୍ୱରଙ୍କ ଅନୁଗ୍ରହ କାହାକୁ ପ୍ରାପ୍ତ ହୁଏ। ଏହିପରି ବସନ୍ତ ପର୍ବର ଜୀବନରେ ବଡ଼ ମୁଖ୍ୟ ଭୂମିକା ରହିଛି। ବସନ୍ତ ଋତୁରେ ମନ ସର୍ବଦା ଆନନ୍ଦିତ ରହେ ଏବଂ ଏକ ନବପ୍ରକାଶ ମନକୁ ଆଶା ଦ୍ୱାରା ଭରିଦିଏ। କିନ୍ତୁ ବସନ୍ତ ପର୍ବକୁ ନେଇକି ମଧ୍ୟ ଆମ ସମସ୍ତଙ୍କର ବହୁତ ପ୍ରଶ୍ନ ଆସେ, ଯଥା ବସନ୍ତ ପର୍ବରେ ସରସ୍ୱତୀ ପୂଜା କାହିଁକି କରାଯାଏ? ବିଦ୍ୟା ବିନା ଆମେ ଜୀବନରେ ପ୍ରଗତି କାହିଁକି କରିପାରନ୍ତି ନାହିଁ? ବସନ୍ତ ଋତୁ ସହିତ ମା ସରସ୍ୱତୀ ଏବଂ ବିଦ୍ୟାର କ'ଣ ସମ୍ବନ୍ଧ ଅଛି? ଏହିପରି ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୀତା ଜୟନ୍ତୀ ଏବଂ ବସନ୍ତ ପଞ୍ଚମୀ ପର୍ବର କର୍ମକାଣ୍ଡ ଏବଂ ଶିକ୍ଷା ନେଇ ଆପଣଙ୍କ ସମକ୍ଷ ଏହି ଲଘୁ ପୁସ୍ତକ ପ୍ରସ୍ତୁତ ଅଛି। ପୁସ୍ତକର କିଛି ଅଂଶ। ଗୀତା ଜୟନ୍ତୀର ଉଦ୍ଦେଶ୍ୟ ଏବଂ ଶିକ୍ଷା। କର୍ମନିଷ୍ଠାରେ କଲ୍ୟାଣ ଏବଂ କର୍ତ୍ତବ୍ୟ ପାଳନ କରିବା ହିଁ ଧର୍ମ ଅଟେ। କର୍ମଠ ପୁରୁଷର ହିଁ ଶ୍ରେୟ ହୁଏ, ଏହା ଏଥିରେ ସ୍ପଷ୍ଟ କୁହାଯାଇଛି। ପ୍ରତ୍ୟେକ ବ୍ୟକ୍ତିକୁ ଆଶା ସହିତ ପୂର୍ଣ୍ଣ ଚିତ୍ତରେ ଆନନ୍ଦଯୁକ୍ତ ଯତ୍ନ ପୂର୍ବକ ନିରନ୍ତର ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। ନିଜ ଜୀବନର ଲକ୍ଷ୍ୟକୁ କଦାପି ଭୁଲିବା ଉଚିତ ନୁହେଁ। ତାହାର ପ୍ରାପ୍ତି ପାଇଁ ଯୋଜନାବଦ୍ଧ ଯତ୍ନ ଦ୍ୱାରା ପ୍ରଯତ୍ନକାରୀ ହେବା ଉଚିତ। କର୍ତ୍ତବ୍ୟ ଧର୍ମ ପାଳନ ଦ୍ୱାରା ହିଁ ଈଶ୍ୱର ପ୍ରସନ୍ନ ହୁଅନ୍ତି ଏବଂ ନିଶ୍ଚିନ୍ତ ହିଁ ସେ ତା ଉପରେ ଅନୁଗ୍ରହ କରନ୍ତି। ଏହା ସତ୍ୟ ଅଟେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବସନ୍ତ ପଞ୍ଚମୀର ଉଦ୍ଦେଶ୍ୟ ଏବଂ ଶିକ୍ଷା। ବସନ୍ତ ପଞ୍ଚମୀ ତିଥିରେ ଭଗବତୀ ସରସ୍ୱତୀଙ୍କର ଆବିର୍ଭାବ ହେବା କାରଣରୁ ସଂସାରରେ ସର୍ବତ୍ର ଏହାକୁ ବିଦ୍ୟା ଜୟନ୍ତୀ କୁହାଯାଇଛି। ଯେଉଁପରି ବସନ୍ତ ଋତୁରେ ସୌରଭ ସର୍ବତ୍ର ବିକଶିତ ହୁଏ, ସେହିପରି ମନୁଷ୍ୟର ଭଲ ବ୍ୟକ୍ତିତ୍ୱର ବିକାଶ ବିଦ୍ୟା ଦ୍ୱାରା ହୁଏ। ସରସ୍ୱତୀଙ୍କର ବାହନ ହଂସ ଯେପରି ମଧୁର କହେ, ସେହିପରି ବିଦ୍ୟା ଅନୁରାଗୀକୁ ମଧ୍ୟ ମଧୁରଭାଷୀ ହେବା ଉଚିତ। ପୁସ୍ତକର କିଛି ବିନ୍ଦୁ। ଗୀତା ପୂଜନ, ଗୋ ଗଙ୍ଗା ଗାୟତ୍ରୀ ଗୋବିନ୍ଦ ପୂଜନ, ଗୀତା ପାଠ, ସରସ୍ୱତୀ ପୂଜନ, ବସନ୍ତ ପୂଜନ, ଗୀତା ଜୟନ୍ତୀର ଉଦ୍ଦେଶ୍ୟ ଏବଂ ଶିକ୍ଷା, ବସନ୍ତ ପଞ୍ଚମୀର ଉଦ୍ଦେଶ୍ୟ ଏବଂ ଶିକ୍ଷା। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।